ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ ଫଳରେ ରାଜପୁର ମୁସଲିମ ବସ୍ତିରୁ 68 ଗ୍ରାମ ବ୍ରାଉନ ସୁଗାର ଜବତ ହେବା ସହିତ ଆବାସ ଖାନ ନାମକ ଜଣେ ବେପାରୀ ଗିରଫ ହୋଇଛନ୍ତି। ବ୍ରାଉନ ସୁଗାରର ବଜାର ମୂଲ୍ୟ ଆନୁମାନିକ 6,80,000 ହେବ। ବାଲେଶ୍ୱର ଅବକାରୀ ଓ ପୋଲିସ ଏସ୍ପିଙ୍କ ସହଯୋଗରେ ଜଳେଶ୍ୱର ଅବକାରୀ ଓ ପୋଲିସର ମିଳିତ ଚଢ଼ାଉ ଆଜି ଭୋର ସମୟରେ ରାଜପୁର ବସ୍ତିରେ ହୋଇଥିଲା। ଚଢ଼ାଉ ସମୟରେ ଆବାସ ଖାନ ଗିରଫ ହେବା ସହିତ ତାଙ୍କ ନିକଟରୁ 68 ଗ୍ରାମ ବ୍ରାଉନ ସୁଗାର ମିଳିଥିଲା। ତେବେ ଜଳେଶ୍ୱରରେ ଏହା ନୂଆ ଘଟଣା ନୁହଁ। ନିଶା କାରବାରରେ ଭୂସ୍ୱର୍ଗ ପାଲଟିଥିବା ଜଳେଶ୍ୱରରେ ଅବକାରୀ ବିଭାଗ ଲଗାତାର ଚଢ଼ାଉ ଜାରି ରଖିବା ସହିତ ଧଳା ଜହର ଜବତ କରିବାକୁ ସଫଳ ମଧ୍ୟ ହୋଇଛି।